ଶୈବ ଓ ଶାକ୍ତମାନଙ୍କର ବିଶେଷ ପର୍ବ ହେଉଛି ଉଡାପର୍ବ, ଯାହା ଚୈତ୍ର ମାସରୁ ଆରମ୍ଭ ହୋଇ ମହାବିଷୁବ ସଂକ୍ରାନ୍ତି ଦିନ ସମାପ୍ତ ହୋଇଥାଏ। ତେବେ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର ସହ ବିଭିନ୍ନ ସ୍ଥାନରେ ଏହି ଉଡାପର୍ବ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପାଳନ କରାଯାଇଛି। ପାରମ୍ପରିକ ପ୍ରଥା ଅନୁସାରେ 13 ଦିନିଆ ଏହି ଶିବଶକ୍ତି ଧର୍ମଧାରାର ଶେଷ ଦିନ ମହାବିଷୁବ ସଂକ୍ରାନ୍ତିରେ ବ୍ରତଧାରୀମାନେ ନିଜ ଶରୀରକୁ କଷ୍ଟ ଦେଇ କଠିନ ପରୀକ୍ଷା ଦେଇଥାନ୍ତି। ନିଆଁରେ ଚାଲନ୍ତି, କଣ୍ଟାରେ ଚାଲନ୍ତି। 13 ହାତ ଉଚ୍ଚର ଏକ କାଠ ଖମ୍ବରେ ସ୍ୱତନ୍ତ୍ର ଭାବରେ ଭକ୍ତମାନେ ନିଜ ଦେହକୁ ଝୁଲାଇ ଗୋଲାକାର ଭାବରେ ଝୁଲିଥାନ୍ତି, ଯାହା ଉଡ଼ିବା ପରି ଦେଖାଯାଉଥିବାରୁ ଏହି ଚୈତ୍ର ପର୍ବର ନାମ ଉଡ଼ା ପର୍ବ ଭାବରେ ଜନାଦୃତି ଲାଭ କରିଛି। ବହୁ ପୁରାତନ କାଳରୁ ଏହି ପ୍ରଥା ଚାଲି ଆସୁଛି। ତେବେ ଏହି ଉଡ଼ା ପର୍ବକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସିଥିଲେ।
ଏଇ ଭକ୍ତା ଚୈତ୍ର ମାସରେ ହୁଏ, ଯେଉଁ ଆପଣଙ୍କ ପଣା ସଂକ୍ରାନ୍ତି ଅଛି। ପଣା ସଂକ୍ରାନ୍ତି 8 ଦିନ ପୂର୍ବରୁ ଆମର ମା ଅମ୍ବିକାଙ୍କ ପାଖରୁ ହାକଣ୍ଡ ପୂଜା ହେଇକି ଏଇ ପର୍ବ ଆରମ୍ଭ କରାଯାଏ। ତ ଏଇ ପର୍ବରେ 4 ଦିନ ହାକଣ୍ଡ ପୂଜାରୁ ମିଶିକି 4 ଦିନ ଆମର ମନ୍ଦିର ପରିକ୍ରମା ପୂଜା ହୁଏ। ତା ପରଦିନ ପାଟ କାମ ଷ୍ଟାର୍ଟ ହୁଏ, ଯେଉଁଟାକି ଆମ ପ୍ରଥମ ପାଟ ରୁହେ କଣ୍ଟା ପାଟ, ଦ୍ୱିତୀୟ ପାଟ ରୁହେ ନିଆଁ ପାଟ, ଆଉ ତୃତୀୟ ପାଟ ଅବୃତ ପାଟ, ଚତୁର୍ଥ ପାଟ ହେଉଛି ଆଜି ଆମର ପଣା ସଂକ୍ରାନ୍ତି ଦିନ ଉଡ଼ା ପାଟ।
ଦକ୍ଷିଣ ସାହି ପାଟଭକ୍ତା। ଏ ପର୍ବ ଚୈତ୍ର ପର୍ବ, ଏଟା ଭକ୍ତ ଉଡ଼ା ପର୍ବ କୁହନ୍ତି। ଏଟାକୁ ଆମେ ଉପବାସ 8 ଦିନ ଉପବାସ କରୁ। ଏ ଉପବାସ ପରେ ନିଷ୍ଠା ପର୍ବ ଉପାସ ରହାଯାଏ, ମହାଦେବଙ୍କ ନାମ ରହାଯାଏ। ଆଉ 4 ଦିନ ଏରକମ ରୁହନ୍ତି। ଆଉ 4 ଦିନ ପାଟ ରୁହେ, କଣ୍ଟା ପାଟ, ନିଆଁ ପାଟ, ଝୁଲା ପାଟ, ଉଡ଼ା ପାଟ। ଉଡ଼ା ପାଟ ଆମ ସମାପ୍ତ ହୁଏ, ଚୈତ୍ର ପର୍ବ ଶେଷ ହୁଏ। ତାପରେ ସଂକ୍ରାନ୍ତି ଆରମ୍ଭ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।